ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ 10th class ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ପୁରା ବଢ଼ିଆ ସେ ଥିବ। ତ ଯେଉଁ ପିଲାମାନେ ଦେଖ, ଆଜିର ଭିଡ଼ିଓଟି କମ୍ପ୍ଲିଟଲି ଡେଡିକେଟେଡ୍ ରହିବ। ତ ଯେଉଁ ପିଲାମାନେ 10th class complete ହେଇଛ, ସେମାନେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ହେଲା। ତ ସେମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଅଛି କି ଡିପ୍ଲୋମାରେ କ'ଣ କ'ଣ ପେପର ଥାଏ, ଫାର୍ଷ୍ଟ ସେମିଷ୍ଟାର ସିଷ୍ଟମ୍ କ'ଣ ହେଲା, କେଉଁ କେଉଁ ପେପର ଥାଏ, କେତେ ମାର୍କର ପେପର ଥାଏ, ଥିଓରି କ'ଣ, ପ୍ରାକ୍ଟିକାଲ କ'ଣ ହେଲା, କେଉଁ ସେମିଷ୍ଟାରରେ କେଉଁ କେଉଁ ପେପର ଥାଏ, କମ୍ପଲସରି ପେପର, ଅପସନାଲ ପେପର। ତ ସବୁ ଜିନିଷକୁ ଆମେ ଆଜିର ଭିଡ଼ିଓରେ ଡିଟେଲ୍ସରେ ସବୁ ଡାଉଟ୍ କ୍ଲିୟର କରିବା, ଠିକ୍ ଅଛି ପିଲେ? ତ ଦେଖ ପିଲେ, ତ ସମସ୍ତଙ୍କୁ କହିଦେଉଛି, ଯେଉଁ ପିଲାମାନେ ଏଇ ବର୍ଷ ଡିପ୍ଲୋମା କରିବାକୁ ଚାହୁଁଛ, ତ ଡିପ୍ଲୋମା ଟୋଟାଲ କେତେ? 3 ବର୍ଷର କୋର୍ସ। କେତେ ପିଲେ ତୁମର? 3 ଇୟର୍ସର କୋର୍ସ ହେଲା। ତ ଟୋଟାଲ 3 ଇୟର୍ସକୁ ଛଅଟା ସେମିଷ୍ଟାର ଡିଭାଇଡ୍ କରାଯାଇଛି, ହେଲା। ଭାବିନିଅ ବର୍ଷକୁ ତୁମର ଦୁଇଟା ସେମିଷ୍ଟାର, ବର୍ଷକୁ ତୁମର କେତେଟା? ଦୁଇଟା ସେମିଷ୍ଟାର ହେଲା। ତ ଫାର୍ଷ୍ଟ ସେମିଷ୍ଟାର ହେଲା, ତ ତାପରେ ରହିବ ସେକେଣ୍ଡ ସେମିଷ୍ଟାର। ଏଇଟା ରହିଲା ଫାର୍ଷ୍ଟ ଇୟର ହେଲା। ଫାର୍ଷ୍ଟ ଇୟରରେ ତୁମର କ'ଣ ରହିଲା? ଦୁଇଟା ସେମିଷ୍ଟାର ରହିଲା। ସେମିତି ସେକେଣ୍ଡ ଇୟର, ତ ସେକେଣ୍ଡ ଇୟରରେ କ'ଣ ଆସିବ ତୁମର? ଥାର୍ଡ ସେମିଷ୍ଟାର। ଆଉ କ'ଣ ଆସିବ ତୁମର ପିଲେ? ଫୋର୍ଥ ସେମିଷ୍ଟାର ହେଲା। ତ ଇଏ ଆସିଲା ତୁମର ସେକେଣ୍ଡ ଇୟର, ବୁଝିପାରିଲ ପିଲେ? ତାପରେ ଆସିବ ଫାଇନାଲ ଇୟର। ତ ଫାଇନାଲ ଇୟର ଗୋଟେ ରହିଲା ଫିଫ୍ଥ ସେମିଷ୍ଟାର, ତାପରେ ଗୋଟେ ଆସିବ କ'ଣ? ସିକ୍ସ ସେମିଷ୍ଟାର, ଠିକ୍ ଅଛି। ତ ଇଏ ହେଲା ଟୋଟାଲ କେତେ ପିଲେ? ଥାର୍ଡ ଇୟର ହେଲା, ବୁଝିପାରିଲ ପିଲେ? ଥାର୍ଡ ଇୟର। ତ ଟୋଟାଲ ଛଅଟି ସେମିଷ୍ଟାର ରହିବ, ହେଲା। ତ ବର୍ଷକୁ ତୁମର ଦୁଇଟା ସେମିଷ୍ଟାର, ତ ଟୋଟାଲ ଛଅଟି ସେମିଷ୍ଟାର ତୁମର ରହିବ, ହେଲା। ତ ଏଭ୍ରି ଇୟର, ଇଚ୍ ଇୟର ହେଲା, ବର୍ଷକୁ ତୁମର ଦୁଇଟା ସେମିଷ୍ଟାର ହେବ, ଠିକ୍ ଅଛି। କ୍ଲିୟର ହେଇଗଲା ସେମିଷ୍ଟାର ସିଷ୍ଟମ କ'ଣ ହେଲା? ତ ଏତିକି ବୁଝ। ଏବେ ଫାର୍ଷ୍ଟ ଇୟର ତୁମର ଦୁଇଟା ସେମିଷ୍ଟାର ଅଛି, ଫାର୍ଷ୍ଟ ସେମିଷ୍ଟାର ଆଉ ଗୋଟେ ହେଲା ସେକେଣ୍ଡ ସେମିଷ୍ଟାର ହେଲା। ଏବେ ଦେଖ, ଏଇ ଯେଉଁ ଫାର୍ଷ୍ଟ ଇୟରଟା ଅଛି, ସବୁ ବ୍ରାଞ୍ଚ ପାଇଁ, ଯେଉଁ ବି ବ୍ରାଞ୍ଚ ପିଲା ନେଇଥିବେ, ସମସ୍ତଙ୍କ ପାଇଁ କମନ୍ ଥାଏ। କ'ଣ ପିଲେ? ସମସ୍ତଙ୍କ ପାଇଁ କମନ୍। ସେ ଇଲେକ୍ଟ୍ରିକାଲ ନେଇଥାଉ, ଇଲେକ୍ଟ୍ରୋନିକ୍ସ ନେଇଥାଉ, ମେକାନିକାଲ ନେଇଥାଉ, ହେଲା, ସିଭିଲ୍ ନେଇଥାଉ, କମ୍ପ୍ୟୁଟର ସାଇନ୍ସ ନେଇଥାଉ, IT ନେଇଥାଉ, ଯାହା ବି ବ୍ରାଞ୍ଚ ନେଇଛ, ସମସ୍ତଙ୍କ ପାଇଁ କ'ଣ ଥାଏ? କମନ୍ ଥାଏ, ହେଲା। ତ କ'ଣ କ'ଣ ଥାଏ ଟିକେ ଧ୍ୟାନ ସେ ବୁଝ, ହେଲା। ଫର୍ଷ୍ଟ ସେମିଷ୍ଟାରରେ ତୁମର କମ୍ପଲସରି ପେପର କ'ଣ ଥାଏ ହେଲା? ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1। ଏଇଟା ଗୋଟେ କ'ଣ ଥିବ? ମ୍ୟାଥମେଟିକ୍ସ 1। ତୁମର ଟୋଟାଲ ଚାରିଟା ଥିଓରି ପେପର ଥିବ ଫାର୍ଷ୍ଟ ସେମିଷ୍ଟାର। କେତେଟା ପିଲେ? ଚାରିଟା ଥିଓରି ପେପର ହେଲା। ତ ଇଚ୍ ହେଉଛି କେତେ? 400 ମାର୍କ ହେଲା। ଗୋଟେ ଗୋଟେ ସବଜେକ୍ଟ 100 ମାର୍କ, ତ ଟୋଟାଲ କେତେ? 400 ମାର୍କର, ଠିକ୍ ଅଛି ପିଲେ? ତ ଗୋଟେ ଗୋଟେ ସବଜେକ୍ଟ ହେଉଛି କେତେ? 100 ମାର୍କର ହେଲା। ତ 100 ମାର୍କର କ'ଣ ହୁଏ? 80 ମାର୍କର ତୁମର ଇଣ୍ଟରନାଲ ହେବ, ସରି, 80 ମାର୍କର ତୁମର କ'ଣ ଥିଓରି ଏକ୍ଜାମ୍ ହେବ ହେଲା, ଯେଉଁ ସେମିଷ୍ଟାର ଏକ୍ଜାମ୍ ହେବ। ଆଉ 20 ମାର୍କର ତୁମର କ'ଣ ଇଣ୍ଟରନାଲ ହେବ ହେଲା, ଯେଉଁଟାକି କ୍ଲାସ୍ ଟେଷ୍ଟ ବୋଲି ଭାବିନିଅ ହେଲା, କ୍ଲାସ୍ ଟେଷ୍ଟ ଟାଇପ୍ର ହେଲା। ଆଉ ସେଇ ମାର୍କ କ'ଣ ତ ତୁମ ବୋର୍ଡ଼ରେ ମଧ୍ୟ ଆଡ଼୍ ହେବ, ଠିକ୍ ଅଛି ପିଲେ? ତ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଅଛି? ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଅଛି ହେଲା। ଆଉ କ'ଣ ଅଛି? ବେସିକ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ହେଲା, ବେସିକ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଥିବ, ଠିକ୍ ଅଛି। ଆଉ ଯେଉଁ ଦୁଇଟା ପେପର ଥିଲା ହେଲା, ଆଉ ଯେଉଁ ଦୁଇଟା ପେପର ଅଛି, ଆଇଦର ତୁମର କମ୍ୟୁନିକେଟିଭ୍ ଇଂଲିଶ ଥିବ, ନହେଲେ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ ହେଲା। ଯଦି କମ୍ୟୁନିକେଟିଭ୍ ଇଂଲିଶ ତୁମର ଫାର୍ଷ୍ଟ ସେମିଷ୍ଟାର ଥିବ, ତାହେଲେ କମ୍ପ୍ୟୁଟର ସାଇନ୍ସ ତୁମର ସେକେଣ୍ଡ ସେମିଷ୍ଟାର ଥିବ ହେଲା। କାହାର କାହାର କମ୍ପ୍ୟୁଟର ସାଇନ୍ସ ଫାର୍ଷ୍ଟ ସେମିଷ୍ଟାର ଥାଏ, କମ୍ୟୁନିକେଟିଭ୍ ଇଂଲିଶ ସେକେଣ୍ଡ ସେମିଷ୍ଟାର ଥାଏ, ବୁଝିପାରିଲ? ଅର୍ ସେଥିପାଇଁ ଲେଖା ହେଇଛି। ନେକ୍ସଟ ଆଉ ଗୋଟେ ପେପର କ'ଣ? ଆଇଦର ଇଞ୍ଜିନିୟରିଂ ଫିଜିକ୍ସ ଥିବ, ନହେଲେ ଇଞ୍ଜିନିୟରିଂ କେମିଷ୍ଟ୍ରି ଥିବ ହେଲା। ତ ଏଇଟା ଅର୍ ଅଛି ହେଲା। ଯଦି ତୁମର ଫାର୍ଷ୍ଟ ସେମିଷ୍ଟାରରେ ଫିଜିକ୍ସ ଅଛି, ତ ସେକେଣ୍ଡ ସେମିଷ୍ଟାରରେ କେମିଷ୍ଟ୍ରି ଥିବ। ଯଦି ତୁମର ଫାର୍ଷ୍ଟ ସେମିଷ୍ଟାରରେ କେମିଷ୍ଟ୍ରି ଅଛି, ତ ସେକେଣ୍ଡ ସେମିଷ୍ଟାରରେ ଫିଜିକ୍ସ ଆସିଯିବ, ବୁଝିପାରିଲ? ଏମିତି ଅଲ୍ଟରନେଟ୍ ହୁଏ। କ'ଣ ଅଛି? ଅଲ୍ଟରନେଟ୍ ହେଲା। ତ ଫାର୍ଷ୍ଟ ରହିଲା ମ୍ୟାଥମେଟିକ୍ସ 1 ହେଲା। ତ ମ୍ୟାଥମେଟିକ୍ସ 1ର କ'ଣ ରହିଲା? 80 ମାର୍କର କ'ଣ ହେବ ତୁମର ଏଣ୍ଡ ସେମିଷ୍ଟାର କ'ଣ ଅଛି, ଯେଉଁଟା ବୋର୍ଡ ଏକ୍ଜାମ୍, 80 ମାର୍କର ଏଣ୍ଡ ସେମିଷ୍ଟାର। ଆଉ ଗୋଟେ ହେଲା 20 ମାର୍କର ତୁମର ମିଡ୍ ସେମିଷ୍ଟାର। ମିଡ୍ ସେମିଷ୍ଟାର ମତଲବ ଇଣ୍ଟରନାଲ, ଯେଉଁ କ୍ଲାସ୍ ଟେଷ୍ଟ ଟାଇପ୍ର ହେଲା। ତ 80 ପ୍ଲସ୍ 20 ତ କେତେ ହେଲା ପିଲେ? 100 ମାର୍କ ରହିଲା ହେଲା। ସେମିତି ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସର ହେଲା, 80 ମାର୍କର ତୁମର କ'ଣ ରହିବ ପିଲେ? ତ ଦେଖ, ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ତୁମର ଇଲେକ୍ଟ୍ରିକାଲ ରହିବ 40 ମାର୍କ, ଇଲେକ୍ଟ୍ରୋନିକ୍ସ ରହିବ 40 ମାର୍କ ହେଲା। ତ 40 40 କେତେ? 80 ମାର୍କ ହେଲା। ନହେଲେ ତୁମେ ଏମିତି କହିପାରିବ ହେଲା, 50 50 50 ମାର୍କର କେତେ ରହିବ? ଇଏ 50 ମାର୍କ, ଇଏ 50 ମାର୍କ ହେଲା। ତ ଟୋଟାଲ କେତେ ହେଲା ତୁମର? 100 ମାର୍କ। ଟୋଟାଲ କେତେ ହେଲା ପିଲେ ତୁମର? 100 ମାର୍କ। ତ 100 ମାର୍କରୁ 80 ମାର୍କ ହେବ ତୁମର ସେମିଷ୍ଟାର, ଆଉ 20 ମାର୍କ ହେବ ତୁମର ଇଣ୍ଟରନାଲ, ଠିକ୍ ଅଛି। ତ ସେମିତି ଆଇଦର ତୋର କମ୍ୟୁନିକେଟିଭ୍ ଇଂଲିଶ ଥିବ, ନହେଲେ କ'ଣ ଥିବ? କମ୍ପ୍ୟୁଟର ସାଇନ୍ସ ଥିବ। ତ ସେଟା କ'ଣ ହେଇଯିବ? 80 ମାର୍କର ଥିଓରି ଏକ୍ଜାମ୍ ଆଉ 20 ମାର୍କର କ'ଣ? 20 ମାର୍କର ଇଣ୍ଟରନାଲ ଏକ୍ଜାମ୍ ହେଲା। ସେମିତି ଆଇଦର ତୁମର ଫିଜିକ୍ସ ଥିବ, ନହେଲେ କେମିଷ୍ଟ୍ରି ଥିବ। ତ 80 ମାର୍କର ତୁମର ଥିଓରି ଏକ୍ଜାମ୍, ମତଲବ ଏଣ୍ଡ ସେମିଷ୍ଟାର, ଆଉ 20 ମାର୍କର ତୁମର ଇଣ୍ଟରନାଲ ହେଲା। ବୁଝିଗଲା ପିଲେ? କ୍ଲିୟର ହେଇଗଲା? ତ ଟୋଟାଲ କେତେ ହେଲା? 400 ମାର୍କ ହେଲା। ଏବେ ତା ସହିତ 300 ମାର୍କର ହେଲା, 300 ମାର୍କର କ'ଣ ଥିବ? ପ୍ରାକ୍ଟିକାଲ ଥିବ। ତ ଟୋଟାଲ ଫାର୍ଷ୍ଟ ସେମିଷ୍ଟାର କେତେ? 700 ମାର୍କର ହେଲା। ଟୋଟାଲ ଫାର୍ଷ୍ଟ ସେମିଷ୍ଟାର କେତେ ପିଲେ? 700 ମାର୍କର। କ୍ଲିୟର ହେଇଗଲା? କିଛି ଅସୁବିଧା ନାହିଁ ହେଲା। ତ ଦେଖ ପିଲେ, ତା ଛଡ଼ା ମୁଁ ତ ଇମ୍ପୋର୍ଟାଣ୍ଟ କହିବାକୁ ଚାହୁଁଛି, ଡିସ୍କସନ୍ କରିବାକୁ ଚାହୁଁଛି। ତ ଆମର ଦେଖ, ଆମ ଚ୍ୟାନେଲରେ ହେଲା, ତ ଯେଉଁ ପିଲାମାନଙ୍କର ଏବେ କ'ଣ 10th class exam pass ହେଇକି ଆସିଛ ହେଲା, ତ ଯେଉଁ ପିଲାମାନଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି, ଟ୍ୟୁସନ୍ ଖୋଜୁଛ, ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଖୋଜିବାକୁ ପଡ଼ିବ ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ତୁମେ ମ୍ୟାଥମେଟିକ୍ସ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସବୁ ପେପର କ୍ଲାସେସ୍ ତୁମେ ପାଇଯିବ, ବୁଝିପାରିଲ? ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886 ହେଲା। ତ ଇଚ୍ ପେପରକୁ ମାତ୍ର ଆମେ 300 ଟଙ୍କା ନେଉଛୁ। କେତେ ପିଲେ? ଇଚ୍ ପେପରକୁ ଆମେ କେବଳ କେତେ? 300 ଟଙ୍କା ନିଆଯାଉଛି ହେଲା। ତ ସେଇଠି କମ୍ପ୍ଲିଟ୍ ନୋଟ୍ ମିଳିଯିବ, କ୍ଲାସ୍ ମିଳିଯିବ, ଆଉ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମିଳିଯିବ ହେଲା। ତୁମକୁ କିଛି ଅସୁବିଧା ହେବ ନାହିଁ, ବୁଝିପାରିଲ?
ତ ଓନ୍ଲି 300 ଟଙ୍କା, ଗୋଟେ ଗୋଟେ ପେପରକୁ ଆମେ 300 ଟଙ୍କା ନେଉଛୁ, ଠିକ୍ ଅଛି। ତ ତୁମକୁ ଆଉ ଟ୍ୟୁସନ୍ କୋଚିଂ ପାଇଁ ହଇରାଣ ହେବା ଦରକାର ନାହିଁ। କାହିଁକି ବହୁତ ସାରା ପିଲା ଅଛନ୍ତି କ'ଣ ଟ୍ୟୁସନ୍ କୋଚିଂ ପାଇଁ ହଇରାଣ ହେଉଛନ୍ତି, ଠିକ୍ ସେ ପ୍ରପରଲି ଟ୍ୟୁସନ୍ କୋଚିଂ ପାଇପାରୁନାହାନ୍ତି, ଯାହାଦ୍ୱାରା ସେମିଷ୍ଟାର ବ୍ୟାକ୍ ରହିଯାଉଛି, ଏକ୍ଜାମରେ କ'ଣ ରହୁଛି, ବ୍ୟାକ୍ ରହିଯାଉଛି, ହେଲା। ତ କିଛି ଡରିବାର ନାହିଁ, ଏ ନମ୍ବରରେ କଣ୍ଟାକ୍ଟ କର। କିଛି ବି ତୁମର ଡାଉଟ୍ ଅଛି, ତୁମେ ମୋତେ କଣ୍ଟାକ୍ଟ କରି ପଚାରିପାରିବ, ଠିକ୍ ଅଛି। ଏବେ ଆସ ସେକେଣ୍ଡ ସେମିଷ୍ଟାରକୁ, ହେଲା। ଏବେ ସେକେଣ୍ଡ ସେମିଷ୍ଟାରରେ କ'ଣ ଅଛି ଦେଖ, ତୁମର ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 2 ଅଛି, ହେଲା। କେତେ ଅଛି? ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 2। ଯେମିତି ଫାର୍ଷ୍ଟ ସେମିଷ୍ଟାର ଥିଲା ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1, ଏବେ ଅଛି ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 2। ତ ଏଇଟା ମଧ୍ୟ 80 ମାର୍କର ହେବ ତୁମର କ'ଣ ସେମିଷ୍ଟାର ଏକ୍ଜାମ୍, ଆଉ 20 ମାର୍କର କ'ଣ ପିଲେ ତୁମର ଇଣ୍ଟରନାଲ ଏକ୍ଜାମ୍, ହେଲା। ନେକ୍ସଟ ଥିବ କ'ଣ? ଇଞ୍ଜିନିୟରିଂ ମେକାନିକ୍ସ। କ'ଣ ଥିବ ବୋଲେ? ଇଞ୍ଜିନିୟରିଂ ମେକାନିକ୍ସ ଥିବ, ହେଲା। ତ ଦେଖ ପିଲେ, କେଉଁ କେଉଁ କଲେଜରେ ଫାର୍ଷ୍ଟ ସେମିଷ୍ଟାରରେ ପିଲାଙ୍କର କ'ଣ ଥାଇପାରେ? ଇଞ୍ଜିନିୟରିଂ ମେକାନିକ୍ସ ଥାଇପାରେ, ସେକେଣ୍ଡ ସେମିଷ୍ଟାରରେ ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଥାଇପାରେ, କିମ୍ବା କେଉଁ କେଉଁ କଲେଜରେ ଫାର୍ଷ୍ଟ ସେମିଷ୍ଟାରରେ ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଥାଇପାରେ, ସେକେଣ୍ଡ ସେମିଷ୍ଟାରରେ କ'ଣ ମେକାନିକ୍ସ ଥାଇପାରେ। ତ ଏମିତି ଅଲ୍ଟରନେଟ୍ ହେଉଥାଏ, ହେଲା। ଚାଲ, ତ ମେକାନିକ୍ସ ମଧ୍ୟ କ'ଣ 80 ମାର୍କର ଥିଓରି, ହେଲା, ମତଲବ ସେମିଷ୍ଟାର ଏକ୍ଜାମ୍, 20 ମାର୍କର ଇଣ୍ଟରନାଲ ଏକ୍ଜାମ୍, ହେଲା। ନେକ୍ସଟ, ଯଦି ତୁମର ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଥିବ ଦେଖ ପିଲେ, ହେଲା, କ'ଣ ଥିଲା ତୁମର? କମ୍ୟୁନିକେଟିଭ୍ ଇଂଲିଶ କିମ୍ବା କମ୍ପ୍ୟୁଟର ସାଇନ୍ସ ଭିତରେ ଯଦି ତୁମର କମ୍ୟୁନିକେଟିଭ୍ ଇଂଲିଶ ଅଛି ତୁମର ସେକେଣ୍ଡ ସେମିଷ୍ଟାରରେ, ହେଲା, କିମ୍ବା ଏଇ ଦୁଇଟା ଭିତରେ ଅଲ୍ଟରନେଟ୍ ଥିବ। ଯଦି କମ୍ୟୁନିକେଟିଭ୍ ଇଂଲିଶ ତୁମର କ'ଣ ଥିବ ପିଲେ ଫାର୍ଷ୍ଟ ସେମିଷ୍ଟାରରେ, ତ ସେକେଣ୍ଡ ସେମିଷ୍ଟାରରେ ତୁମର କମ୍ପ୍ୟୁଟର ସାଇନ୍ସ ଥିବ, ହେଲା। ନହେଲେ ଯଦି ତୁମର ଫାର୍ଷ୍ଟ ସେମିଷ୍ଟାରରେ କମ୍ପ୍ୟୁଟର ସାଇନ୍ସ ଥିବ, ତାହେଲେ ସେକେଣ୍ଡ ସେମିଷ୍ଟାରରେ କ'ଣ ଥିବ ପିଲେ? ତୁମର କମ୍ୟୁନିକେଟିଭ୍ ଇଂଲିଶ ଥିବ। ତ ଅଲ୍ଟରନେଟ୍ ହେବ, ହେଲା, କିଛି ଅସୁବିଧା ନାହିଁ, ସେଇଟା ଅଲ୍ଟରନେଟ୍ ହେଇଯିବ, ହେଲା। ଯଦି କାହାର ବି କେଉଁ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର ତୁମେ ଦେଖୁଛ କ'ଣ ଅଛି, କମ୍ୟୁନିକେଟିଭ୍ ଇଂଲିଶ ଅଛି, ତ ନିହାତି ରୂପରେ ତାର ସେକେଣ୍ଡ ସେମିଷ୍ଟାର କ'ଣ ହେଇଯିବ? କମ୍ପ୍ୟୁଟର ସାଇନ୍ସ ହେଇଯିବ, ହେଲା। ଦୁଇଟା ପେପର ଯେମିତି ହେଲେ ତୁମକୁ ପଢ଼ିବାର ଅଛି, ହେଲା। ଆଉ ଯଦି ତୁମର ଫାର୍ଷ୍ଟ ସେମିଷ୍ଟାରରେ କମ୍ପ୍ୟୁଟର ସାଇନ୍ସ ଅଛି, ତାହେଲେ ସେକେଣ୍ଡ ସେମିଷ୍ଟାରରେ କମ୍ୟୁନିକେଟିଭ୍ ଇଂଲିଶ ଆସିଯିବ, ହେଲା। ସେମ୍ ଜିନିଷ, ଯଦି ତୁମର ଫାର୍ଷ୍ଟ ସେମିଷ୍ଟାରରେ ଫିଜିକ୍ସ ଅଛି, ତ ସେକେଣ୍ଡ ସେମିଷ୍ଟାରରେ ତୁମେ କେମିଷ୍ଟ୍ରି ପଢ଼ିବ। ଆଉ ଯଦି ତୁମେ ଫାର୍ଷ୍ଟ ସେମିଷ୍ଟାରରେ କେମିଷ୍ଟ୍ରି ପଢ଼ି ଦେଇଛ, ତ ସେକେଣ୍ଡ ସେମିଷ୍ଟାରରେ ଫିଜିକ୍ସ ପଢ଼ିବ, ହେଲା। ତ ଇଏ ହେଉଛି ଟୋଟାଲ କନସେପ୍ଟ, ହେଲା। ତ ସେକେଣ୍ଡ ସେମିଷ୍ଟାର ମଧ୍ୟ ଟୋଟାଲ କେତେ? 400 ମାର୍କ ଥିଓରି, ହେଲା, ଆଉ ପ୍ଲସ୍ 300 ମାର୍କ କେତେ ହେଲା ତୁମର ପ୍ରାକ୍ଟିକାଲ, ହେଲା। ତ ଟୋଟାଲ କେତେ ହେଲା? 700 ମାର୍କ। ଟୋଟାଲ କେତେ ହେଲା ପିଲେ? 700 ମାର୍କ, ହେଲା। ତ ଇଏ ହେଉଛି ଟୋଟାଲ ସିନାରିଓ, ହେଲା। ତ ଏଇ ଟାଇପ୍ର ତୁମର ପାଠ ପଢ଼ା ହେବ, ତ କିଛି ଅସୁବିଧା ନାହିଁ, ହେଲା। ଆରାମସେ ତୁମ କଲେଜରେ ଆଡ଼ମିସନ୍ କର। ଯେଉଁ ପିଲାଙ୍କର କିଛି ଅସୁବିଧା ହେଉଛି, ମୁଁ ସମସ୍ତଙ୍କୁ କହିବି ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର। କିଛି ବି ତୁମର ଡିପ୍ଲୋମା ରିଲେଟେଡ୍ ଡାଉଟ୍ ଅଛି, କିଛି ବି କ୍ୱେରି ଅଛି, ମୋତେ ଏଇ ନମ୍ବରରେ ମେସେଜ୍ କର କିମ୍ବା କଣ୍ଟାକ୍ଟ କର କିମ୍ବା କଲ୍ ମଧ୍ୟ କରିପାରିବ। ମୁଁ ତୁମକୁ ସବୁ ଜିନିଷ ତୁମକୁ ପ୍ରପରଲି ଗାଇଡ଼ କରିଦେବି, ଠିକ୍ ଅଛି ପିଲେ। I Hope student, ତୁମେ ଆରାମସେ ବୁଝିପାରିଥିବ ଭିଡ଼ିଓଟିକୁ, ହେଲା। ତ ମୁଁ ସମସ୍ତଙ୍କୁ କହିବି ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ଡିପ୍ଲୋମା ବିଷୟରେ ଡିଟେଲ୍ସରେ ସବୁ କିଛି ବୁଝିପାରନ୍ତୁ, ହେଲା, କି କେଉଁ ସେମିଷ୍ଟାରରେ କେଉଁ ପେପର ଅଛି, ହେଲା, କେଉଁ ଇଣ୍ଟରନାଲ କ'ଣ, ତାପରେ କ'ଣ ରହିଲା ସେମିଷ୍ଟାର କ'ଣ, କେତେ ମାର୍କ ଟୋଟାଲ ଅଛି, ପ୍ରାକ୍ଟିକାଲ କେତେ ମାର୍କ ଅଛି, ଥିଓରି କେତେ ମାର୍କ ଅଛି। ତ ସବୁ ଜିନିଷ ଡିଟେଲ୍ସରେ ବୁଝିଯାଅ ଆଉ ଆରାମସେ ତୁମେ ଆମ ଗ୍ରୁପରେ ଜଏନ୍ ହେଇକି ଘରେ ବସିକି ଫୁଲ୍ କୋର୍ସକୁ ପଢ଼ିପାରିବ। ତୁମକୁ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବ ନାହିଁ, ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ମଧ୍ୟ କିଛି ଦରକାର ପଡ଼ିବ ନାହିଁ, ଠିକ୍ ଅଛି ପିଲେ। ତ thank you for watching, student.